ଗଜପତି ଜିଲ୍ଲା ଏକ କଳା ସଂସ୍କୃତିର ସହର ହୋଇଥିବା ବେଳେ ଏଠାରେ କଳାକାରମାନଙ୍କ ପାଇଁ ସଂସ୍କୃତି ଭବନ ନିର୍ମାଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସଂସ୍କୃତି ଭବନ ନିର୍ମାଣ ନ ହୋଇପାରିବା ଏକ ବିଡ଼ମ୍ବନାର ବିଷୟ, ଯାହାଫଳରେ କଳାକାରମାନଙ୍କର ଏବଂ ସଂସ୍କୃତି ପ୍ରେମୀମାନଙ୍କର ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲାର ବହୁ କଳାକାରମାନେ ବିଭିନ୍ନ ସମୟରେ ଏନେଇ ଦାବି କରିଆସୁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ଆଜିକାଲି କହି କଥାଟିକୁ ଗଡ଼ାଇ ଦେଉଛନ୍ତି।
ଗଜପତି ଜିଲ୍ଲାରେ ସଂସ୍କୃତି ଭବନଟିଏ ଆରମ୍ଭ ହେବ କେବେ? ଏଥିପାଇଁ ଗଜପତି ଜିଲ୍ଲାର ଛୋଟ କଳାକାରଠୁ ଆରମ୍ଭ କରି ବଡ଼ ବଡ଼ କଳାକାର ସମସ୍ତେ ଦାବି କରିଛନ୍ତି ସଂସ୍କୃତି ଭବନଟିଏ ପାଇଁ। ତେବେ ସଂସ୍କୃତି ଅଧିକାରୀଙ୍କ ସୂଚନା ଅନୁସାରେ ଗଜପତି ଜିଲ୍ଲାକୁ 6 କୋଟି 14 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଏହି ଅନୁଦାନ ଆସିବା ପରେ ମଧ୍ୟ କାର୍ଯ୍ୟ କ'ଣ ପାଇଁ ଆରମ୍ଭ ହେଉନି? କ'ଣ ରହିଛି ଏହାର ରହସ୍ୟ? କ'ଣ ରହିଛି କି ଭିତିରି ବୁଝାମଣା? ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ କାମ କେବେ ଆରମ୍ଭ ହେବ, ଗଜପତି ଜିଲ୍ଲାରେ ସଂସ୍କୃତି ଭବନ କେବେ ନିର୍ମାଣ ହେବ।
ତେବେ ଗଜପତି ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କ ସହ ଖବର ଓଡ଼ିଶାର ସାମ୍ବାଦିକ ଯୋଗାଯୋଗ କରିବାରୁ ଜିଲ୍ଲା ସଂସ୍କୃତି ଅଧିକାରିଣୀ କହିଥିଲେ ଯେ ସରକାର 6 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ସଂସ୍କୃତି ଭବନ ନିର୍ମାଣ ପାଇଁ କାମ ଆରମ୍ଭ ହେଲାଣି।
ଦେଖନ୍ତୁ, ପାରଳାଖେମୁଣ୍ଡି ହେଉଛି ଏକ ସାଂସ୍କୃତିକ କେନ୍ଦ୍ରର ସ୍ଥଳୀ, ଯେଉଁଠିକି ମଠ ମନ୍ଦିର ହେଉ ବା ସାହିତ୍ୟ ହେଉ ବା ନୃତ୍ୟ ହେଉ ବା ସଙ୍ଗୀତ ହେଉ, ସବୁଠିରେ ଆଗୁଆ ହେଉଛି ଏହି ପାରଳାଖେମୁଣ୍ଡି। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଠି ଆମର ସଂସ୍କୃତି ଭବନର ଘୋର ଅଭାବ ରହିଛି। ତ ଆମେମାନେ ଯେହେତୁ ଆମେ ଏହି ସଂସ୍କୃତିରୁ, ନୃତ୍ୟ କ୍ଷେତ୍ରରୁ ଯେହେତୁ ଆମେ ବିଲଙ୍ଗସ୍ କରୁଛୁ, ତ ଆମେ ସମସ୍ତେ ଯେତେ ଜଣ ବି ଏଇଠି ଅନୁଷ୍ଠାନ ଅଛି, ନୃତ୍ୟ ଅନୁଷ୍ଠାନ, ସଙ୍ଗୀତ ଅନୁଷ୍ଠାନ, ସମସ୍ତେ ଆମେ ବହୁତ ଥର ମିଶିଛୁ। ଆମେ ଆମର ଜିଲ୍ଲା ପ୍ରଶାସନଙ୍କ ପାଖରେ ଯାଇକି ଭେଟ କରିଛୁ ଯେ କିଭଳି ଭାବରେ ଯଥାଶୀଘ୍ର ଯେ ଆମର ସଂସ୍କୃତି ଭବନଟାକୁ ବନେଇଦେଲେ ଆମର ଯେତେ ବି ଅଛନ୍ତି ଏଇଠିର ଆର୍ଟିଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ, ପରଫର୍ମ କରିପାରିବେ, ନିଜ ଟ୍ୟାଲେଣ୍ଟକୁ ଆଗକୁ ନେଇପାରିବେ।
ସବୁ ଜିଲ୍ଲାରେ, ମୁଖ୍ୟତଃ ସବୁ ଜିଲ୍ଲାରେ ସଂସ୍କୃତି ଭବନ ଅଛି, ଆମ ଜିଲ୍ଲାରେ ନାହିଁ। କଳାକାର ଉଭୟ ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ଅଛି ଯେ କେମିତି ଆମେ ଶୀଘ୍ର କରିବୁ, କିନ୍ତୁ ତାର ଯେଉଁ ପ୍ରକ୍ରିୟା ଥିଲା ସେଇଟା ବହୁତ ଲେଟ୍ ହେଇଛି। ଆମେ ଚେଷ୍ଟା କରୁଛୁ ସେଟା ଯଥାଶୀଘ୍ର ଷ୍ଟାର୍ଟ ହେବ। R&B ତ କହୁଛନ୍ତି କାମ ଷ୍ଟାର୍ଟ ହେଲାଣି ବୋଲି। ଆଉ ଟ୍ରେଜେରୀ ଫ୍ରଣ୍ଟରେ ଯେଉଁ ଜାଗାଟା ଅଛି, ଆଗ ଯେଉଁଟା DPCର ପିଲାମାନଙ୍କର ରହିବା ପାଇଁ ବ୍ୟବସ୍ଥା ଥିଲା, ସେ ପାଖାପାଖି ଜାଗାଟା ସିଲେକ୍ସନ୍ ହେଇଛି। ସେସବୁ ପ୍ରକ୍ରିୟା ସବୁ ସରିଯାଇଛି, ପଟ୍ଟା ଫଟ୍ଟା ପର୍ଯ୍ୟନ୍ତ ମିଳିଯାଇଛି, ଡିପାର୍ଟମେଣ୍ଟ ନାଁରେ ମଧ୍ୟ ଟ୍ରାନ୍ସଫର୍ ହିସାବରେ ସବୁ ହେଇଛି।
ମାତ୍ର ବାସ୍ତବରେ କାମ ଦେଖିବା ପାଇଁ ଖବର ଓଡ଼ିଶାର ସାମ୍ବାଦିକ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଲା ବେଳେ କୌଣସି କାମ ଆରମ୍ଭ ହୋଇନଥିବା ଦେଖିବାକୁ ପାଇଥିଲେ। ଏଥିପାଇଁ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ମାତ୍ର ସେ ଫୋନ୍ ରିସିଭ୍ କରିନଥିଲେ। ତେବେ ସେଠାରେ କାମ ଆରମ୍ଭ ନ ହେବାର କାରଣ କ'ଣ ରହିଛି? କ'ଣ ପାଇଁ ଅଟକି ରହିଛି ଏହି କାମ? କ'ଣ ରହିଛି ତାହା ପଛର ରହସ୍ୟ? ତେବେ ଗଜପତିରେ କେବେ ସଂସ୍କୃତି ଭବନ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା।
କହିବାକୁ ଗଲେ ମୁଁ ଆଜି ଯଦି ଆଜି ମୁଁ ଏଠି କିଛି କହିବା ସୁଯୋଗ ମିଳେ, thank you ଦେବି ସବୁ ମିଡ଼ିଆ ଭାଇମାନଙ୍କୁ ଯେ ଆମକୁ ସୁଯୋଗ ଦେଇଛନ୍ତି କଳାକାରମାନଙ୍କୁ କିଛି କହିବା ପାଇଁ। ଆଜ୍ଞା, ମୋର ମୁଖ୍ୟ ବିଷୟ ହେଲା, ସବୁ ଜିଲ୍ଲାରେ, ଏମିତି କେଉଁ ଜିଲ୍ଲା ନାହିଁ ସଂସ୍କୃତି ଭବନଟେ ନାହିଁ, କିନ୍ତୁ ଆମର ଏଠି ଗୋଟେ ପଛୁଆ ଜିଲ୍ଲା ବୋଲି ଏଠି ବହୁତ କଳାକାର ଅଛନ୍ତି, ବହୁତ ଛୋଟ ବଡ଼ ବହୁତ କଳାକାର ଅଛନ୍ତି ଯେଉଁ କ୍ଷେତ୍ର କହିବେ। ଆଉ ସତ କହିବି, ଆମ ଗଜପତି ହେଲା ସଂସ୍କୃତିର ମାଟି। ଏଇଠୁ ହିଁ ସଂସ୍କୃତି ବାହାରକୁ ଯାଇଛି ଆଉ ଆମର ଦେଶ ବାହାରକୁ ବି ଯାଇଛି। ତ କିନ୍ତୁ ମୁଁ ଜିଲ୍ଲା ପ୍ରଶାସନ ଆ ପ୍ରତି ଟିକିଏ ବି ନଜର ନାହିଁ। କାହିଁକି ଆମେ ଆମ ଜିଲ୍ଲାରେ ଗୋଟେ ସଂସ୍କୃତି ଭବନ ହେବ ବୋଲି ଆମେ ସବୁ କଳାକାରମାନେ ଜିଲ୍ଲା ପ୍ରଶାସନକୁ ବହୁତ ଥର ଜଣେଇଛୁ ଆଉ କହିଛନ୍ତି ଆଜ୍ଞା ଆସିବ। ଆମେ ବି ଆଜ୍ଞା ଶୁଣିବାକୁ ପାଇଲୁ ଯେ ଅର୍ଥରାଶି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଏଥିପାଇଁ ମୁଁ ଜିଲ୍ଲା ସଂସ୍କୃତି ବିଭାଗରେ ଯିଏ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନକୁ ଆମେ ସମସ୍ତେ ଅବହେଳା। ଆମେ ଦେଖନ୍ତୁ, ଆମେ ଡାଇରେକ୍ଟ ମୁଁ କହିବି ଜିଲ୍ଲା ପ୍ରଶାସନ ଯେହେତୁ ଯେତିକି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯଦି ସେମାନେ ଚାହିଁବେ ଆମ ଜିଲ୍ଲାରେ ଅତି ଶୀଘ୍ରଟେ ହେବ ସଂସ୍କୃତ। ଯଦି ସେମାନେ ଟିକେ ଏଇଟାକୁ ପର୍ସନାଲି ନେବେ, ନାଇଁ ଆମ ଜିଲ୍ଲାରେ ହେବା ଦରକାର, ସବୁ ଜିଲ୍ଲାରେ ଅଛି, କାହିଁକି ଆମ ଜିଲ୍ଲା ହେବନି? ଆମର କ'ଣ ଏଠି କଳାକାର ନାହାନ୍ତି ଆଜ୍ଞା? ଆମ କଳାକାରମାନେ ଯାଉଛନ୍ତି ବାହାରକୁ, ନାଁ କହିକି ଆସୁଛନ୍ତି ଆମ ଜିଲ୍ଲା ପାଇଁ। ତାପରେ କୌଣସି ସଂସ୍କୃତି ବିଭାଗ ହେଉ କି ଜିଲ୍ଲା ପ୍ରଶାସନ କୌଣସି ବି ସେଥିପାଇଁ ଧ୍ୟାନ ନାହିଁ। ମୁଁ ଅନୁରୋଧ କରୁଛି ଆମର ଗଜପତି ଯେତିକି କଳାକାରଙ୍କ ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମ ଜିଲ୍ଲାରେ ଅତି ଶୀଘ୍ର ସଂସ୍କୃତି ଭବନ ହେଉ, ଏଇଟା ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।